Welcome again to Das Trader. ଆଜି ଆମେ କଥା ହେବା ହିଣ୍ଡାଲକୋ ସେୟାର ବାବଦରେ। ଓକେ, ହିଣ୍ଡାଲକୋ ସେୟାର ଯେଉଁ ଦେଖ, ଏଇ ଯେଉଁ ଭି ପ୍ୟାଟର୍ନରେ ଇଏ ରିକଭରି ଯେଉଁ ନେଇଛି, ଯେଉଁ ଜାଗାରେ ତା'ର ମୁଖ୍ୟ ରେଜିଷ୍ଟାନ୍ସ ଥିଲା, ଏଇ ରେଜିଷ୍ଟାନ୍ସକୁ ଯେଉଁ ବ୍ରେକ୍ କଲା ପରେ ଉପରକୁ ଯାଇକି, ଓକେ, ଉପରକୁ ଗଲା ପରେ ଦେଖନ୍ତୁ, ସେ ଏଇ ଜାଗାରୁ ନେଇଛି, ଥରେ ରେଜିଷ୍ଟାନ୍ସ ନେଲା, ତଳେ ପୁଣି ଆସିଲା ସପୋର୍ଟିଂ, ପୁଣି ଉପରକୁ ଗଲା ଏବଂ ପୁଣି ସେଇଠି ଫ୍ଲାଗ୍ ପ୍ୟାଟର୍ନ। ଏଇଟା ଆମେ ଦେଖିବା ଏମିତି ହୁଏ। ଫ୍ଲାଗ୍ ପ୍ୟାଟର୍ନ କ'ଣ ହୁଏ? ଏମିତି ହୁଏ, ପୁଣି ଏମିତି ହୁଏ। ଏବଂ ଫ୍ଲାଗ୍ ପ୍ୟାଟର୍ନ ଯଦି ବ୍ରେକ୍ଆଉଟ୍ ହେଲା, ଆମର ବଢ଼ିଆ ଟାର୍ଗେଟ୍ ହେଇପାରେ, ଆମର ମିଳିପାରେ। ତ ଆମେ କାଲି ପାଇଁ ଯଦି ଦେଖିବା, ଆଜି ଗୋଟିଏ ଦିନ ହିଣ୍ଡାଲକୋ ବି ବଢ଼ିଆ ଆମକୁ ସପୋର୍ଟ ଦେଇଛି। ଯଦି ଦେଖିବା ଆମେ ନିଫ୍ଟି ପାଇଁ, ଓକେ, ହାରାହାରି ₹10, 10 ଟଙ୍କା ଖଣ୍ଡେ ଇଏ ଉପରକୁ ଯାଇଛି, 2% ପାଖାପାଖି। ଓକେ, ତ କାଲି ପାଇଁ ଟ୍ରେଡ୍ କେମିତି ରହିବ, ଚାଲନ୍ତୁ 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିନେବା। 15 ମିନିଟ୍ ଟାଇମ୍ ଫ୍ରେମ୍ ଆଜି କ'ଣ ହେଲା ଦେଖନ୍ତୁ। ଆଜି ମାନେ ଫ୍ଲାଟ୍ ଓପନିଂ ହେଇକି ମାନେ କିଛି ନହେଲେ ବି ଅଧଘଣ୍ଟା, 2 ଘଣ୍ଟା ପାଖାପାଖି ଖଣ୍ଡେ ଏଇଠି ଗୋଟେ ଗୋଟେ ଜାଗାରେ ଏମିତି ରହିଲା ଏଇ ଜାଗାରେ। ଏବଂ 2 ଘଣ୍ଟା ପରେ ମାନେ ପାଖାପାଖି 11ଟା ପାଖାପାଖି ସିଏ ପୁଣି ବଢ଼ିଆ ବ୍ରେକ୍ଆଉଟ୍, ମାନେ ଭଲ ଭଲ୍ୟୁମ୍ ଜେନେରେଟ୍ ହେଇକି ଇଏ ଉପରକୁ ଯାଇକି ଯାଇଛି। ଏବଂ ଏଇଠି କିଛି ମାତ୍ରା ଯେଉଁମାନେ ଏଇଠି କିଣିଥିଲେ, ଏମାନେ କିଛି ମାତ୍ରାରେ ପ୍ରଫିଟ୍ ବୁକ୍ କରିଛନ୍ତି। ଆମେ ଏହାକୁ ନେଗେଟିଭ୍ ଭାବିବା ନାହିଁ, କାହିଁକିନା ଏଇଟା କୁହାଯାଏ ପ୍ରଫିଟ୍ ବୁକିଂ। ଯେଉଁମାନେ କିଣିଥିଲେ ଆଜି ଇଣ୍ଟ୍ରାଡେ ପାଇଁ ମାନେ ପ୍ରଫିଟ୍ ବୁକିଂ କରିଛନ୍ତି, କିନ୍ତୁ ଆମ ପାଇଁ ବଢ଼ିଆ ସୁଯୋଗ ଏବେ ବି ରହିଛି ହିଣ୍ଡାଲକୋ ପାଇଁ କିଣିବା ପାଇଁ। ଓକେ, ତ ଆମ ପାଇଁ କାଲି ପାଇଁ ଯେଉଁ ଟାର୍ଗେଟ୍ ରହିବ, ଫାର୍ଷ୍ଟ ଟାର୍ଗେଟ୍ ଆମର ହେବ, ଯଦି ହିଣ୍ଡାଲକୋ ଯେଉଁମାନେ ଇଣ୍ଟ୍ରାଡେ କରୁଛନ୍ତି, ଆପଣ ୟା ଉପରେ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ଆପଣ ଫାର୍ଷ୍ଟ ଟାର୍ଗେଟ୍ ଧରନ୍ତୁ 448, 8 ଟଙ୍କା। ଏବଂ ଯେଉଁମାନେ ପୁଟ୍ ପାଇଁ ଚାହୁଁଛନ୍ତି କିଣିବା ପାଇଁ, ତଳକୁ ବିକିବା ପାଇଁ ଆପଣ ୱେଟ୍ କରନ୍ତୁ, ଏବେ ବିକିବା ସମୟ ଆସିନାହିଁ। ଯଦି ବି ବିକିବା ସମୟ, ଇଏ ଏଇ ଲେଭେଲ୍ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। 428 ନ ଆସିବା ପର୍ଯ୍ୟନ୍ତ ଆପଣ ଏହାକୁ ବିୟରିସ୍ ଭାବିକି ବିକନ୍ତୁ ନାହିଁ। ଓକେ, ଏବେ କିଣିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ହିଣ୍ଡାଲକୋ ବଢ଼ିଆ ଜାଗାରେ ବ୍ରେକ୍ଆଉଟ୍ ଦେବା ପାଇଁ ଆଉ ଅଛି। ଓକେ, ଯଦି ଇଏ ଫାର୍ଷ୍ଟ ଟାର୍ଗେଟ୍ ଯେଉଁ କହିଲି 448, 448 ଯଦି ଇଏ ଥରେ ବ୍ରେକ୍ କଲା ୟା ପାଇଁ ଫାର୍ଷ୍ଟ, ତାପରେ ନେକ୍ସଟ ଟାର୍ଗେଟ୍ ହେବ ୟାର 460। ଓକେ, 460 ଏବଂ ତା ଉପରକୁ ଅଛି 500 ପାଖାପାଖି ୟାର ଟାର୍ଗେଟ୍ ଦେଇପାରେ। ଏବେ ଏ ଲେଭେଲ୍ ପାଇଁ ୟା ପାଇଁ ଗୋଟେ କ୍ରୁସିଆଲ୍ ଲେଭେଲ୍ ହେବ। ଓକେ, 448 ଲେଭେଲଟା ୟା ପାଇଁ ଗୋଟେ କ୍ରୁସିଆଲ୍ ଲେଭେଲ୍ ରହିବ, କାହିଁକିନା ଏଇ ଜାଗାରୁ ସେ ଉପରୁ ରେଜିଷ୍ଟାନ୍ସ ନେଇକି ଥରେ ଆସିଥିଲା, ଉପରକୁ ଏମିତି ଯାଇଥିଲା, ପୁଣି ଆସିଥିଲା। ଓକେ, 448 ଲେଭେଲ୍ ପର୍ଯ୍ୟନ୍ତ ଆମେ ୱେଟ୍ କରନ୍ତୁ, ଆପଣ ଏବେ ନେଇପାରିବେ ହିଣ୍ଡାଲକୋ ସେୟାର। Thank you.